ସାଙ୍ଗମାନେ, କଥାରେ ଅଛି ବିଧିର ବିଧାନ କେ କରିବ ଆନ। ସକାଳୁ ଆମେ ବାହାରିଥିଲୁ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ହେଲେ ସମୟର ଆବଶ୍ୟକତା ଅନୁସାରେ ଆମେ ପହଞ୍ଚିଗଲୁ ଏମ୍ସର ଏଇ ଭିଡ଼ରେ। ଆଉ ଦିନ ସାରା ତ କିଛି ଖାଇନଥିଲୁ, ଭୋକ ମେଣ୍ଟେଇଲୁ ଏଇ ଆଖୁ ରସରେ। କେଉଁ ପରିସ୍ଥିତିରେ ଆମେ ଏମ୍ସକୁ ଆସିଲୁ, କ'ଣ ପାଇଁ ଆସିଲୁ, ଆପଣମାନଙ୍କର ତ ଜାଣିବା ପାଇଁ ନିଶ୍ଚୟ ଇଚ୍ଛା ହେଉଥିବ। ସେଇ ସବୁ କଥାକୁ ଜାଣିବା ପାଇଁ ଆଜିର ଲଙ୍ଗ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି, ଯାହାକି ମୁଁ ଏଇ ତଳେ ଟ୍ୟାଗ୍ କରିଦେଇଛି।
ମୁଁ ପୁରା ଏକ୍ସାଇଟେଡ୍ ଅଛି।
ଶୁଭ ଏକ୍ସାଇଟେଡ୍ ଅଛନ୍ତି ବୋଲି ସିନା କହିଲେ, କିନ୍ତୁ ତାଙ୍କ ମୁହଁରୁ ଆପଣ ସ୍ପଷ୍ଟ ବାରିପାରୁଥିବେ ସେ କେତେ ନର୍ଭସ୍ ଅଛନ୍ତି। ଦୀର୍ଘ ସମୟର ଅପେକ୍ଷା ଏବଂ ଲାଇନରେ ଠିଆ ହେବା ପରେ ଆମର ଆଡ଼ମିସନ୍ ହେଇଗଲା ଏମ୍ସ ଭୁବନେଶ୍ୱରରେ। ଆଉ ମୋର ଏଇ କିଂ କର୍ତ୍ତବ୍ୟ ବିମୂଢ଼ ପରିସ୍ଥିତିରେ ମୋତେ ସହଯୋଗ କରିବା ପାଇଁ ଆସି ପହଞ୍ଚିଲା ମୋ ସାଙ୍ଗ ବୁବୁନ। ଆଉ ବେଟୁର ରିନି ମାଉସୀ ଭୋକ ଶୋଷ ଭୁଲି ସକାଳୁ ଜଗି ରହିଛି, କେତେବେଳେ ବେଟୁ ଆସିବ ଆଉ ସେ ତାକୁ ନେଇକି ଯିବ। ଆଡ଼ମିସନ୍ ହଉ ହଉ ଶୁଭଙ୍କୁ ତ ପଠେଇଦେଲେ ଲେବର ରୁମ୍। ଆପଣମାନେ ଶୁଭ ଖବର ପାଇବେ ନେକ୍ସଟ ଭିଡ଼ିଓରେ।